ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ପାଠ ପଢ଼ାପଢ଼ି କରୁଥିବେ। ସମସ୍ତେ ବାହାରର ଇଣ୍ଟରପ୍ସନ୍କୁ ଆଭଏଡ଼ କରିକି ନିଜ ପାଠପଢ଼ାରେ ବ୍ୟସ୍ତ ଥିବେ। ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆସିଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ଆକ୍ଚୁଆଲି ଅପଡ଼େଟ୍ ଅଛି ଆସ୍ପିରାଣ୍ଟଙ୍କ ପାଇଁ। ଏଠି ଦେଖନ୍ତୁ, SSB ତରଫରୁ ଦେଖନ୍ତୁ, ଫର୍ମ ଫିଲ୍ଅପ୍ କଲାବେଳେ ଯାହାର କୌଣସି ପ୍ରୋବ୍ଲେମ୍ ହେଇଥିଲା, ସେ ବର୍ତ୍ତମାନ ମଡ଼ିଫାଇ କରିପାରିବ। SSB ତରଫରୁ ଗୋଟେ ନୋଟିସ୍ ଆସିଛି। ତ ସେ ବର୍ତ୍ତମାନ କେମିତି କ'ଣ କରିବ, କେଉଁ ଡେଟ୍ରୁ କେଉଁ ଡେଟ୍, ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ 2025ରେ ଯେଉଁମାନେ RIIରେ ଅମିନ ଦେଇଥିବେ, ସେମାନେ ୱେଟ୍ କରିଥିବେ ସ୍କିଲ୍ ଟେଷ୍ଟ ଆଉ ମେନ୍ ରେଜଲ୍ଟ ପାଇଁ। ଆଉ ବର୍ତ୍ତମାନ ଆଉ 2023 ପିଲାମାନେ ତ ରେଜଲ୍ଟ ବାହାରିଛି, ସ୍କିଲ୍ ଟେଷ୍ଟ ସରିକି DV ସରିଲାଣି। କିନ୍ତୁ 2025ର ଏକ୍ଜାମ୍କୁ ରେଜଲ୍ଟକୁ ୱେଟ୍ କରିକି ଆମେ ବି କିଛି କରିପାରିବାନି, ଆମ ସମୟ ଖାଲି ୱେଷ୍ଟ ହେବ। ସେଥିପାଇଁ ଯାହା ବି କୌଣସି ବର୍ତ୍ତମାନ ଆସୁଛି, ଆସିବ, SSB ହଉ କି SI ହଉ କିମ୍ବା ତୁମର ରହିଲା PO ହଉ, ଆଉ ଜୁନିୟର ରେଭିନ୍ୟୁ ସର୍ଭିସ୍ ଯେଉଁ ନୂଆ ପୋଷ୍ଟ ବର୍ତ୍ତମାନ ବାହାରିଛି, ବାହାରିବ, ସିଏ ବି ହଉ, ତା ପାଇଁ ଆମେ ନିହାତି ପାଖାପାଖି 80% ଆମର ସିଲାବସ୍ ସେମ୍ ରହୁଛି। ସେଥିପାଇଁ ଆମେ ତା ପାଇଁ ପଢ଼ିବା ନିହାତି ଆବଶ୍ୟକ। ମୁଁ ବି ସେଭଳିଆ ପଢ଼ାରେ ବ୍ୟସ୍ତ ରହୁଛି ବୋଲି ଭିଡ଼ିଓ ଆଣିପାରୁନି, କିନ୍ତୁ ଏଇଟା ଆକ୍ଚୁଆଲି ଜେନ୍ୟୁନ୍ ଅପଡ଼େଟ୍ ଅଛି, ତ ସେଥିପାଇଁ ଆପଣଙ୍କ ପାଇଁ ନେଇ ଆସିଛି। SSBର ଯେଉଁମାନେ ଫର୍ମ ଫିଲ୍ଅପ୍ କିଛି ପ୍ରୋବ୍ଲେମ୍ କରୁଛନ୍ତି, ତା ପାଇଁ ନୋଟିସ୍ ଆସିଛି। ଏଠି ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, State Selection Board, Department Higher Education notice ଆସିଛି। ଦେଖନ୍ତୁ, ନୋଟିସ୍ଟା ଆସିଛି, Selection Board, Department of Higher Education ଆସିଛି। ତ ଏଠି ଲେଖିଛି କ'ଣ, SSB BBSR date ଦେଖନ୍ତୁ, 17/7/2026ରେ, ଏଇ ଡେଟ୍ରେ ନୋଟିଫିକେସନ୍ଟା ଆସିଛି। କ'ଣ ଦେଇଛି କି correction of particular for the online application from recruitment of junior assistant, junior clerk. ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଥିଲା 9/3/2026ରେ, ବୁଝିଲେ, ସେଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିଥିଲେ, the State Selection Board Odisha had invite online application from eligibility candidate for recruitment to the post of junior assistant, junior clerk, different institution under advertisement. Advertisement ଅନୁସାରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, the board has received a large number of representation grievance from candidate requesting permission to correct certain particular in their online application form. ତ ଗ୍ରିଭେନ୍ସ ବହୁତ ସମସ୍ତେ ପଠାଇଥିଲେ, ବହୁତ ପିଲା ପଠାଇଛନ୍ତି ତାଙ୍କର କରେକ୍ସନ୍ କରିବା ପାଇଁ। ଆକ୍ଚୁଆଲି ଟାଇମ୍ ପଳେଇ ଯାଇଥିଲା, ତ ଫର୍ମ ଫିଲ୍ଅପ୍ ଭଲସେ କରିପାରିଥିଲେନି, କିଛି ଭୁଲ ରଖିଥିଲେ କି 80%, 50% ଫର୍ମ ଫିଲ୍ଅପ୍ କରିକି ଛାଡ଼ି ଦେଇଥିଲେ, ଟାଇମ୍ ହେଇଥିଲାନି, ସମୟ ହେଇଥିଲାନି, ହୋଇଥିବ କୌଣସି ପ୍ରୋବ୍ଲେମ୍। ତ ସେଥିପାଇଁ ଏମାନେ ଗ୍ରିଭେନ୍ସ ଦେଇଥିଲେ କିଛି ପିଲା ବହୁତ ନମ୍ବର। ସେମାନେ କ'ଣ କରୁଛନ୍ତି, large number of representations grievance candidate ମାନେ ଦେଇଥିଲେ। ତ ତାଙ୍କ ରିକ୍ୱେଷ୍ଟରେ ଏମାନେ ଆଉ ଗୋଟେ ଟାଇମ୍ କାଟିଛନ୍ତି, ୱାନ୍ ଟାଇମ୍ କରେକ୍ସନ୍ ହେବ facility online application form available T candidate are advised to visit the official website State Selection Board and verify. Candidate ମାନେ ନିଜ ଭିଜିଟ୍ କରି ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ଯାଇକି, SSB form ଯେଉଁଠି ଫିଲ୍ଅପ୍ କରୁଛନ୍ତି ସେଠି ଯାଇକି ଦେଖନ୍ତୁ, 27/7/2026 11ଟା, ସକାଳ 11ଟାରୁ 29/7/2026 ରାତି 12ଟା ପର୍ଯ୍ୟନ୍ତ ଆପଣ ତା ଭିତରେ କରେକ୍ସନ୍ କରିବା, ମଡ଼ିଫାଇ କରିପାରିବେ। ଏଇଟା ସବୁ ଲେଖିଦେଇଛି, ବୁଝିଲେ। ତ ଏଇଟା ଥିଲା ମୋ ନୋଟିସ୍। କରିଦିଅନ୍ତୁ, କାରଣ ବହୁତ ଭଲ ଭଲ ଷ୍ଟୁଡ଼େଣ୍ଟ ବି ସମୟ ବ୍ୟସ୍ତବହୁଳ ପାଇଁ କରିପାରିଥିବେନି କି ବହୁତ ବହୁତ ପିଲା ବହୁତ ସିଚୁଏସନ୍ରେ ପଢ଼ୁଛନ୍ତି। ସେଥିପାଇଁ ଭଲ କାମ କରିଛି SSB ଏଠି ଟାଇମ୍ ଆଉ 2 ଦିନ ଟାଇମ୍ ଦେଇଦେଇଛି, ଭଲ କଥା। ଆଉ କରନ୍ତୁ। ଦେଖନ୍ତୁ, ଏଇଟା ତ PO ନୋଟିଫିକେସନ୍ଟା। ଦେଖନ୍ତୁ, ଏଇଟା ତ SSB ନୋଟିଫିକେସନ୍ଟା। ଏହା ତ ଫର୍ମ ଫିଲ୍ଅପ୍ ହେଇଯାଇଥିଲା, କିନ୍ତୁ ଆଉ ଥରେ ଫର୍ମ ଫିଲ୍ଅପ୍ ପାଇଁ ବଢ଼ିଆ ଚାନ୍ସ ଦେଇଛି, କରିଦିଅନ୍ତୁ। ଭଲ ପୋଷ୍ଟ ଅଛି ଏହାର, +3 ପାସ୍ ବି ମାଗୁଛି।
ଏଇ ନୋଟିସଟା ଦେଖିଲେ ଆପଣ। ଏବେ ଦେଖିବା ଆମର କେତେ ପୋଷ୍ଟ କେମିତି ଥିଲା। ଦେଖନ୍ତୁ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି। Any graduate in computer, basic computer skill test certificate ଥିବ ଆପଣ, ସାର୍ଟିଫିକେଟ୍ ନିହାତି ଥିବା ଉଚିତ। ତାପରେ 883 ପୋଷ୍ଟ ଥିଲା। ଆଉ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ସେ ତ ସେମ୍ 883 ପୋଷ୍ଟ ଥିଲା। ଏଜ୍ ଲିମିଟ୍ 21 42। ଏଇଟା ଦେଖନ୍ତୁ, ଏଇଟା ଦେଖିକି ପଢ଼ିଦେବେ। 200 ଟଙ୍କା ଥିଲା SC ପିଲାଙ୍କର, OBC ଯେଉଁ ଜେନେରାଲ 500 ଟଙ୍କା ଥିଲା। ଆଉ ସେଇଟା ତାଙ୍କର କୋଟାରେ ମିଳିବ। ବାକି ରେଜିଷ୍ଟ୍ରେସନ୍ ଡେଟ୍ ତ ଦେଇଦେଇଥିଲା, ଆଉ ଏଇ ଡେଟ୍ଟା ବର୍ତ୍ତମାନ ଏକ୍ସଟେଣ୍ଡ କରିକି 2 ଦିନ ଦେଇଛି, ବୁଝିଲେ। ଏଇ ଡେଟ୍ ଦେଇଛି 27/7/2026, 29/7/2026, 2 ଦିନ ପୁଣି ଡେଟ୍ ଦେଲା। ଠିକ୍ ଅଛି। ଦରମାର ଦେଖିବା କୌଣସି ଆବଶ୍ୟକ ନାହିଁ। ଆପଣ ପାଠ ପଢ଼ାପଢ଼ି ଆଗେ କୌଣସି ଛୋଟ ଜବ୍ଟେ ନେବା, ଦରମା ଯାହା ଦେଲେ ବି ଆମେ ଇଏ କରିଦେବା। କାରଣ ଆମେ ବର୍ତ୍ତମାନ ଯେଉଁ ଆସ୍ପିରାଣ୍ଟ ମାନେ ଭାବୁଥିବେ କି ଅଧିକ ଦରମା ଡାଇରେକ୍ଟ ଚାକିରି କରିବା, ସେମିତି କେବେ ଭାବନ୍ତୁ ନାହିଁ। ଛୋଟ ମୋଟ ଜବ୍ ଭାବିକି ଗଭର୍ଣ୍ଣମେଣ୍ଟରେ ନେଇଯାଆନ୍ତୁ। ତାପରେ ପଢ଼ିକି ଆରାମସେ ନିଜ ବ୍ୟାକଅପ୍ ନିଜେ ହେଇକି ଆଗକୁ ବଢ଼ିବା ନିହାତି ଆବଶ୍ୟକ, କାରଣ ସିଚୁଏସନ୍ ସମସ୍ତଙ୍କ ସେମ୍ ନଥାଏ। ଯଦି ବି ଯିଏ ଚାହୁଁଛନ୍ତି ବଡ଼ ଜବ୍, ଏକାବେଳେ ଗ୍ରୁପ୍ ବି ଜବ୍ ନେବି କି ଗ୍ରୁପ୍ ଏ ଜବ୍ ନେବି, ତାହେଲେ ବେଷ୍ଟ ଅଫ୍ ଲକ୍। ସେ ତାଙ୍କର ମେ ବି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବ୍ୟାକଅପ୍ ବହୁତ ଭଲ ଥିବ, ବର୍ଡ଼ନ୍ ନଥିବ କି ଜିମ୍ମେଦାରୀ ଟିକେ କମ୍ ଥିବ, ଆଉ ସେ କରିପାରିବେ। ଆଉ ଯିଏ ନିହାତି ଆବଶ୍ୟକ ବର୍ଷେ 2 ବର୍ଷ ଭିତରେ, ସେ ଆରାମସେ ଛୋଟ ଜବ୍ରେ ବି ପ୍ରଥମେ ଶାନ୍ତି ହେଇଯିବ। ନିହାତି ସେତିକି ଜବ୍ ନିହାତି ଆବଶ୍ୟକ ପାଖାପାଖି 6 ମାସ କି ବର୍ଷ ଭିତରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସେଇ ନୋଟିଫିକେସନ୍ଟା ବି ଦେଖେଇବି। ଦେଖନ୍ତୁ ନୋଟିଫିକେସନ୍ ଦେଖନ୍ତୁ, ଏ PDF ଚ୍ୟାନେଲ୍ଟାକୁ ଦେଖନ୍ତୁ। ଦେଖନ୍ତୁ ଏ PDFଟାକୁ। ଷ୍ଟାର୍ଟ ଆଡ଼ଭର୍ଟାଇଜମେଣ୍ଟ 9/3/2026 ବାହାରିଥିଲା। ଅନଲାଇନ୍ ମୋଡ଼୍ ଥିଲା ଆପ୍ଲିକେସନ୍ର। ଏଇଠି ଭିଡ଼ିଓଟା ପଢ଼ିଦେବେ ଆପଣ। ଭ୍ୟାକେନ୍ସି ପୋଜିସନ୍ କେଉଁଠି କେଉଁଠି ଥିଲା, କେଉଁ କେଉଁ ୟୁନିଭର୍ସିଟି। ସମସ୍ତେ ପ୍ରଥମେ ବୋଧେ ଫାଷ୍ଟ ଅପସନ୍ ସମସ୍ତେ ନିହାତି ଦେଇଥିବେ, first government university or college, ତାପରେ ପ୍ରାଇଭେଟ୍। ଦେଖନ୍ତୁ, ପ୍ରାଇଭେଟ୍ରେ ସିନା କଲେଜ ରହିବ, କିନ୍ତୁ ଆପଣଙ୍କର ପୋଷ୍ଟିଂଟା ଗଭର୍ଣ୍ଣମେଣ୍ଟର ହେବ, ଗଭର୍ଣ୍ଣମେଣ୍ଟରୁ ଦରମା ଆସିବ, ବୁଝିଲେ? ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି ଫିଲିଂ ପ୍ରିଫରେନ୍ସ ଏଇ ନମ୍ବର ଦେଇଛି, ଆପଣ ଫିଲିଂ କରିଥିବେ। Filling of the preference online application from post wise, institute wise, department wise, ଏଇଟା ଆପଣ ପଢ଼ିକି ଫିଲିଂ କରିଥିବେ। ପୋଷ୍ଟ କ'ଣ ଥିଲା? Junior assistant NCC higher education ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଅଫ୍ ଡିଗ୍ରୀ କଲେଜରେ। ଆଉ ତାପରେ କ'ଣ BSc school and mass education department junior assistant. ଆଉ କ'ଣ ଥିଲା? 16 note of state public university higher education ଡିପାର୍ଟମେଣ୍ଟରେ, ଆଉ H&FW department, ଆଉ ନନ୍ ଗଭର୍ଣ୍ଣମେଣ୍ଟ ଏଡ୍ କଲେଜ, ଗଭର୍ଣ୍ଣମେଣ୍ଟରୁ ଏଡ୍ ଯାଉଛି କଲେଜକୁ 28 ଡିଷ୍ଟ୍ରିକ୍ଟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଦେଇଥାନ୍ତା, ସେ ଆପଣଙ୍କୁ ଦେବ। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କଲେଜ ନାଁ ଦେଇଦେଇଛି କେତେଟା, ଦେଖିଦେବେ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ଟା ଦେଖନ୍ତୁ। ଏଠି ରିଟିନ୍ ଟେଷ୍ଟ 200 ମାର୍କର ହେବ। ରିଟିନ୍ ଟେଷ୍ଟଟା କ'ଣ ହେବ? 200 ମାର୍କର। କମ୍ପ୍ୟୁଟର ସ୍କିଲ୍ରେ 50 ମାର୍କ। କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଲେଖିଦେଇଛି। General English up to graduation level 60 ମାର୍କର English and current affairs 40। Current affairs ଦେଖନ୍ତୁ କେତେ ୱେଟେଜ୍ ଦେଖୁଛନ୍ତି, 40। ଇଂଲିଶ ବି 60 ମାର୍କର। ଆଉ ମ୍ୟାଥମେଟିକ୍ସର ତ 40 ମାର୍କ ଆଉ 60 ମାର୍କ ରିଜନିଂ, ମେଣ୍ଟାଲ ଆବିଲିଟି। ତ ରିଜନିଂ ଆଣ୍ଡ ଇଂଲିଶ 60 60 120 ମାର୍କ, ବୁଝିଲେ? ଆଉ ଆପଣଙ୍କର ଜେନେରାଲ କରେଣ୍ଟ ଆଫେୟାର୍ସ ଯେଉଁଟା ଅଛି, ଆଉ ମ୍ୟାଥମେଟିକ୍ସ 40 80। କେତେ ୱେଟେଜ୍ ରହୁଛି ଦେଖିପାରୁଥିବେ ଇଂଲିଶ ଆଣ୍ଡ ରିଜନିଂ। ଭଲସେ ପଢ଼ନ୍ତୁ, ରିଭିଜନ୍ କରନ୍ତୁ। ଯାହାହେଲେ ବି ଏଥିରେ ଗୋଟେ ପୋଷ୍ଟ ନେଇକି ଯିବା, 1501 ପୋଷ୍ଟ ଅଛି। ଡିଟେଲ୍ ସିଲାବସ୍ ଇନ୍ ଜେନେରାଲ ଇଂଲିଶରେ ସିଲାବସ୍ଟା ପଢ଼ିଦେବେ। ମୁଁ ଅପଡ଼େଟ୍ ମୁଁ ଦେଇଦେବି ଏଇଟା ଟେଲିଗ୍ରାମରେ। ଦେଖନ୍ତୁ, ଆପ୍ଲାଏ ଫି ଏଇଟା ପଢ଼ିଦେବେ। ଆଉ ଏତିକି ଥିଲା ମୋର ଅପଡ଼େଟ୍। ଯାହା ଅପଡ଼େଟ୍ ଥିଲା ମୁଁ ଦେଖେଇଦେଲି। ତାପରେ କେମିତି କ'ଣ ସିଲାବସ୍ ଡିଟେଲ୍ସ କେଉଁ କେଉଁ ସବଜେକ୍ଟ ଆସିଛି, ମୁଁ ଆଉ ଟିକେ କହିଦେଉଛି। ଦେଖନ୍ତୁ, ଏଇଠି ସିଲାବସ୍ ଡିଟେଲଟା: verb, tense, modal, active, passive voice, subject. Detail syllabus general ଷ୍ଟଡ଼ିରେ ଏଇଠି matching historical history, geography and ଜିକେରେ କିଛି ପଡ଼ିବ, ସାଇନ୍ସ ଫ୍ୟାକ୍ଟ ବି ପଡ଼ିବ, ଆଉ କରେଣ୍ଟ ଇଭେଣ୍ଟ ତ 40 ମାର୍କ ଅଲରେଡ଼ି ପଡ଼ିବ। ତାପରେ ଜେନେରାଲ ମ୍ୟାଥମେଟିକ୍ସ ଜାଣିଛନ୍ତି, ନମ୍ବର ସିଷ୍ଟମ୍, 13ଟା ସବଜେକ୍ଟ, 12 13ଟା ସବଜେକ୍ଟ ପଡ଼ିବ। ଆପଣଙ୍କର ଆର୍ଥମେଟିକ୍ର ପାଖାପାଖି 10ଟା ସବଜେକ୍ଟ ଆଉ 2ଟା ସବଜେକ୍ଟ ଆଡ଼ଭାନ୍ସ ମ୍ୟାଥରେ ବି 90-95% ଅଛି। ଟୋଟାଲ୍ କ'ଣ? ଟୋଟାଲ୍ ଆର୍ଥମେଟିକ୍ ହିଁ ଅଛି, ଆଡ଼ଭାନ୍ସ ମ୍ୟାଥ୍ ନାହିଁ। ରିଜନିଂ ଆଣ୍ଡ ମେଣ୍ଟାଲ୍ ଆବିଲିଟି ଆପଣଙ୍କର ଏଠି ଅଛି, numerical ability, reasoning, aptitude test. ଏଇଟା ମିକ୍ସ କରି ପକାଇବ, କିଛି ପ୍ରୋବ୍ଲେମ୍ ନାହିଁ। ଇଜି ଲେଭେଲ୍ ରହିବ ଏଇଟା, ଅଧିକ ହାର୍ଡ଼ ଲେଭେଲ୍ ରହିବନି। ଯେହେତୁ HSC, HSL, CHSE high +2 ଲେଭେଲ୍ର, ଗ୍ରାଜୁଏସନ୍ ଲେଭେଲ୍ର, କିନ୍ତୁ ଏତେ ହାର୍ଡ଼ ଲେଭେଲ୍ର ପକାଇବ ନାହିଁ। ଗ୍ରୁପ୍ ସି ପୋଷ୍ଟ ଯାହେଲେ ନା। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଖନ୍ତୁ ଏଠି Windows, MS Windows operating system, MS Word ଆଉ MS power point, MS Excel ଏସବୁ, MS access ବି ରହୁଛି, ଏସବୁ ରହିବ। ଆପଣଙ୍କୁ ସବୁ ବୁଝିପାରିଥିବେ। ପାଠ ପଢ଼ାପଢ଼ି ଜାରି ରଖନ୍ତୁ। ଯାହା ଅପଡ଼େଟ୍ ଆଣି ମୁଁ ଦେଇଥିବି ଆପଣଙ୍କୁ ଭଲସେ। ଏତିକି ଅପଡ଼େଟ୍ ଥିଲା ଆଜି ପାଇଁ। ଆଉ ଆପଣ ପଢ଼, 90% ସିଲାବସ୍ ଯେହେତୁ ସେମ୍ ରହୁଛି ସବୁ ଏକ୍ଜାମ୍ରେ, ଆପଣ ପଢ଼ାପଢ଼ି ଷ୍ଟେବଲ୍ କରି ରଖନ୍ତୁ। ବାକି ଭଗବାନଙ୍କ ଇଚ୍ଛା, ଯେଉଁଟା ହେବ ହେବ, ଯେଉଁଟା ହେବାର ଅଛି ହେବ। ଆମ କର୍ମ କରିଚାଲିବା, ଫଳର ଆଶା ରଖିବା ନାହିଁ। ଏତିକି ଆଜି ପାଇଁ ଥିଲା, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।
ନମସ୍କାର।